କଲ୍ୟାଣ ସମିତିର ବୈଠକ ଥିଲା। 15 ମାସ ପରେ ଏ ବୈଠକ ହେଇଛି। 6 ମାସରେ ଥରେ ହେବା କଥା। 6 ମାର୍ଚ୍ଚ 2021 ୟା ପୂର୍ବରୁ ବୈଠକ ହେଇଥିଲା, କିନ୍ତୁ କରୋନା ଯୋଗୁଁ, ଅନ୍ୟ ବିଭିନ୍ନ କାରଣ ଯୋଗୁଁ ଏଇଟା ହେଇପାରିନଥିଲା। କିନ୍ତୁ ଆଜି ଆମେ ସମସ୍ତେ ଏକାଠି ଥିଲୁ। ବହୁତ ଭଲ ମିଟିଂ ହେଇଛି ଆଉ ସମସ୍ତଙ୍କର ବହୁତ ଭଲ ପ୍ରସ୍ତାବ ଆସିଛି ଆଉ ବହୁତ ବଢ଼ିଆ ନିର୍ଣ୍ଣୟ ନିଆହେଇଛି। ଆମେ ଚାହୁଁଛୁ ଆମର କ୍ୟାପିଟାଲ ହସ୍ପିଟାଲ ଆହୁରି ଭଲ ହଉ ଆଉ ଲୋକମାନେ ଯେଉଁ ପ୍ରକାର ସନ୍ତୋଷ ପାଉଛନ୍ତି, ଆହୁରି ସନ୍ତୁଷ୍ଟ ହେଇକି ଏଠୁ ଯାଆନ୍ତୁ। ଏଇଟା ହିଁ ଆମର ସବୁଠୁ ବଡ଼ ଲକ୍ଷ୍ୟ। ସ୍ୱାସ୍ଥ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ର ଆଉ ଏ ଦିଗରେ ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଏଇଟା ସାମୂହିକ ଦାୟିତ୍ୱ। ଆମେ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ସବୁ ନିର୍ଣ୍ଣୟ ନେଇଛୁ, କିନ୍ତୁ ତା ଭିତରେ 11ଟା ନିର୍ଣ୍ଣୟ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ, ଯେଉଁଟା ମୁଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହିଁବି। ପ୍ରଥମ ହେଲା ଯେ ରୋଗୀ କଲ୍ୟାଣ ସମିତିର ଯେଉଁ ଫଣ୍ଡ ଅଛି, ତାକୁ ନେଇକି ଗୋଟେ ଡେଡ୍ ବଡି କ୍ୟାରିୟର କିଣାଯିବ। ଆଉ ଦ୍ୱିତୀୟ, ଗୋଟେ କ୍ୱାଲିଟି ଆସେସମେଣ୍ଟ ସର୍ଭେ ହେବ। ତା ଅର୍ଥ ହେଲା ଆମର ଯେଉଁ ପେସେଣ୍ଟସ୍ ମାନେ ଏଠି ରୋଗୀମାନେ ଆସୁଛନ୍ତି, ଯେଉଁମାନେ ଆଡ଼ମିଟେଡ଼ ହେଉଛନ୍ତି, ଆଟେଣ୍ଡାନ୍ସ ମାନେ ବି ତାଙ୍କ ସାଙ୍ଗରେ ରହୁଛନ୍ତି, ସେମାନେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ। ଆମ ସିଷ୍ଟମକୁ, ଆମର ଡେଲିଭରି ମେକାନିଜମକୁ ସବୁଦିନ ସୁଧାରିବାର ଅଛି। ଗଭର୍ଣ୍ଣିଂ ବଡ଼ିର ପ୍ରତ୍ୟେକ ମେମ୍ବର ଏଇଟା ଭାବିଲେ ଯେ ଆମେ ସମସ୍ତେ ନିଜର ସିଷ୍ଟମକୁ ସୁଧାରିବା, ଲୋକମାନେ ଅଧିକ ସନ୍ତୁଷ୍ଟ ହେଇକି ଯାଆନ୍ତୁ। ଏଥିପାଇଁ ଏଇଟା ଗୋଟେ କ୍ୱାଲିଟି ଆସେସମେଣ୍ଟ ସର୍ଭେ ପ୍ରତି ମାସରେ ହେବ ଆଉ ପ୍ରତି 6 ମାସରେ ଏଇ ମିଟିଂଟା ଯେତେବେଳେ ହେବ, ସେ କନସଲିଡେଟେଡ୍ ସର୍ଭେ ରିପୋର୍ଟ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ। ଆଉ ଯେଉଁ ଯେଉଁ ଜାଗାରେ ଆମକୁ କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ ଦରକାର, ସୁଧାର ଦରକାର, ନିଶ୍ଚିତ ଭାବରେ କରାଯିବ। ତୃତୀୟ ବହୁତ ବଡ଼ କଥା, ବହୁତ ବଡ଼ ନିଷ୍ପତ୍ତି ହେଲା ଯେ 16ଟା ICU bed ରହିଛି ବର୍ତ୍ତମାନ, ଏଇଟା ଆମକୁ ବଢ଼େଇବାକୁ ପଡ଼ିବ। ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ବେଡ୍ ବଢ଼ିବ। ଆଉ ଚତୁର୍ଥ ହେଲା ଯେ ଡାଇଲିସିସ୍ ୟୁନିଟ୍, ଦୁର୍ଭାଗ୍ୟବଶତଃ ବହୁତ ଲୋକଙ୍କର ସଂଖ୍ୟା ଯେଉଁମାନେ ଡାୟାଲିସିସ୍ ପାଇଁ ଆସନ୍ତି ବଢ଼ିଯାଇଛି। ବର୍ତ୍ତମାନ 21ଟା ଡାୟାଲିସିସ୍ ଖଟ ରହିଛି, ୟୁନିଟ୍ ରହିଛି। ଏଇଟା ଆମକୁ ବଢ଼େଇବାକୁ ପଡ଼ିବ। ଏଇଟା ବି ଗୋଟେ ନିଷ୍ପତ୍ତି ହେଇଛି। ଆଉ ତା ଛଡ଼ା ଆପଣ ସମସ୍ତଙ୍କର ମନରେ ଥିବ ଯେ ଯେତେବେଳେ ଆମର କରୋନାର ପ୍ରକୋପ ହେଇଥିଲା, ସେତେବେଳେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା ତରଫରୁ, ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା। ତା ଛଡ଼ା PSA plant ସବୁ ଦିଆ ହେଇଥିଲା ଅକ୍ସିଜେନ୍ ସପ୍ଲାଇ ପାଇଁ। କିନ୍ତୁ ସେତେବେଳେ ଗୋଟେ କଳ୍ପନା ଥିଲା ଯେ ଯେଉଁ ଅକ୍ସିଜେନ୍ ସପ୍ଲାଇ ହେବ, ସେଇଟା ଖଟ ପର୍ଯ୍ୟନ୍ତ ଯିବାର ଅଛି, ଗୋଟେ ପାଇପଲାଇନ୍ ହେବ, ଖଟ ପର୍ଯ୍ୟନ୍ତ ଯିବ। ଆଉ ସେ ବିଷୟରେ ଆଜି ସମୀକ୍ଷା ହେଲା। 150ଟା ଖଟ ପର୍ଯ୍ୟନ୍ତ ଏଇଟା ଯାଇପାରୁଛି। ଆମର 760 ଫଙ୍କସନାଲ୍ ବେଡ୍, ଫଙ୍କସନାଲ୍ ଖଟ ରହିଛି ଆମର କ୍ୟାପିଟାଲ ହସ୍ପିଟାଲରେ। ତା ଭିତରୁ 150ଟା ବେଡ୍ ପର୍ଯ୍ୟନ୍ତ, ଖଟ ପର୍ଯ୍ୟନ୍ତ ଏ ଅକ୍ସିଜେନର ପାଇପ୍ ଯାଇପାରୁଛି। ଆଜି ସମସ୍ତେ ନିଷ୍ପତ୍ତି ନେଲେ ଯେ ଏଇ ଯେ 760 ଖଟ ପର୍ଯ୍ୟନ୍ତ କେମିତି ଅକ୍ସିଜେନ୍ ସପ୍ଲାଇର ପ୍ରାବଧାନ ହେବ, ଏ ଦିଗରେ ପଦକ୍ଷେପ ଆଗାମୀ ଦିନରେ ନିଆଯିବ। ତାପରେ ଗୋଟିଏ ନିର୍ଣ୍ଣୟ ହେଲା ଯେ ଆମର ବହୁତ ଭଲ କଥା ହେଇଛି ଯେ ଲୋକମାନଙ୍କର ଫୁଟଫଲ୍ ବଢ଼ିଯାଇଛି, ପେସେଣ୍ଟ ଫୁଟଫଲ୍ ବଢ଼ିଯାଇଛି। ବହୁତ ସଂଖ୍ୟାରେ ଲୋକମାନେ ଏବେ ଆସୁଛନ୍ତି, ଯେହେତୁ ଏଠି ଲାଭାନ୍ୱିତ ହେଉଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି। ସୋ ଚାରିଟା ରେଜିଷ୍ଟ୍ରେସନ କାଉଣ୍ଟର ତିଆରି କରାଯିବା। ଆହୁରି ଯେତେ ଅଛି, ଆହୁରି ଚାରିଟା ରେଜିଷ୍ଟ୍ରେସନ କାଉଣ୍ଟର ତିଆରି ହେବ। ତାପରେ ଗୋଟିଏ ନିଷ୍ପତ୍ତି ହେଲା ଯେ ଗୋଟେ ଇ ରିକ୍ସା, ଯେମିତି ପୁରୀରେ ହେଇଛି, ଗୋଟେ ଇ ରିକ୍ସା କରାଯିବ। 8ରୁ 10 ସିଟ୍ ଭିତରେ ତା ଭିତରେ ଥିବ, ଯେଉଁଟାକି ଆମର ପେସେଣ୍ଟମାନଙ୍କର ମୋବିଲିଟିରେ ତାଙ୍କୁ ନେଇକି ଏଇ ଜାଗାରୁ ସେ ଜାଗା ପର୍ଯ୍ୟନ୍ତ। କ୍ୟାପିଟାଲ ହସ୍ପିଟାଲ 27 ଏକରର ବିଭିନ୍ନ ଜାଗାରେ ବିଭିନ୍ନ ୟୁନିଟ୍ ରହିଛି। ଲୋକମାନଙ୍କୁ ଅସୁବିଧା ନ ହଉ ଆଉ ସେଥିପାଇଁ ପେସେଣ୍ଟମାନଙ୍କର ମୋବିଲିଟି ପାଇଁ ତାଙ୍କୁ ନେଇଯିବା ପାଇଁ ଗୋଟେ ଇ ରିକ୍ସା କିଣାଯିବ। ତାପରେ ଗୋଟେ maternity and child health unit ରହିଛି, ଯେଉଁଠିକି ଆମର 100ଟା ଖଟ ରହିଛି। ମେଟର୍ନିଟି ଆଣ୍ଡ ଚାଇଲ୍ଡ ହେଲ୍ଥରେ 100ଟା ଖଟ ରହିଛି। ୟା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଆଉ ଏଇ 100ଟା ଖଟକୁ 200 ଖଟ କରାଯିବ। ଏ ଦିଗରେ ବି ଆମେ ଗୋଟେ ନିଷ୍ପତ୍ତି ଆଜି ନେଇଛୁ। ଆଉ ବହୁତ ଭଲ ସଜେସନ୍ ଆମର ବିଧାୟକଗଣ ବି ଦେଲେ, ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଭେହିକଲ୍ କିଣାଯିବ। ତାର ଅର୍ଥ ହେଲା ଯେତେବେଳେ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଆମର ଭେଣ୍ଟିଲେଟର ସପୋର୍ଟରେ କିମ୍ବା ଜଣେ ସେ କିଏ ଆଇସିୟୁରେ ଅଛନ୍ତି, ବିଭିନ୍ନ ଯନ୍ତ୍ର ଲାଗିଛି ତାଙ୍କୁ, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି ପେସେଣ୍ଟ, ତାଙ୍କୁ ଆମକୁ କ୍ୟାପିଟାଲ ହସ୍ପିଟାଲ ଆଣିବାକୁ ପଡ଼ୁଛି। କିନ୍ତୁ ସେଇ ସମୟରେ ଯେହେତୁ ସିଚୁଏସନ୍ ଲାଇଫ୍ ସପୋର୍ଟ ସିଷ୍ଟମରେ ସେ ଥାନ୍ତି, ତାଙ୍କୁ କୌଣସି ପ୍ରକାରର ସିଷ୍ଟମ ନାହିଁ ତାଙ୍କୁ ଅଣାଯିବା ପାଇଁ। ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଯେତେ ଖର୍ଚ୍ଚ ହଉ, କିନ୍ତୁ ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଭେହିକଲ୍ ଆମର ସ୍ୱତନ୍ତ୍ର କ୍ୟାପିଟାଲ ହସ୍ପିଟାଲରେ ରହିବ। ଯଦି କୌଣସି ପେସେଣ୍ଟକୁ ସେଠୁ ଆଣିବାର ଅଛି, ତାହେଲେ ଆମ ଗାଡ଼ି ଯାଇକି ତାଙ୍କୁ ଯେମିତି ସବୁ ସୁବିଧା ସହିତ ଆଣିପାରିବ। ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ହେଇଛି। ତା ଛଡ଼ା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଏଠି ଆରମ୍ଭ କରାଯିବ, ଯେଉଁଠିକି 60ଟା ସିଟ୍ ହେବ। ଆମ ପିଲାମାନେ ଏଠି ପାଠ ପଢ଼ିପାରିବେ, ପୋଷ୍ଟ ଗ୍ରାଜୁଏସନ୍ ଦରକାର କରିପାରିବେ। ବିଭିନ୍ନ ମେଡ଼ିକାଲ କଲେଜେସ୍ ରହିଛି, କିନ୍ତୁ ତା ଛଡ଼ା ଏଠି 60ଟା ସିଟ୍ ହେବା କଥା। ସେ ଦିଗରେ ଏଭିକ୍ସନ୍ ଚାଲିଛି। ଯେଉଁ ଜାଗାରେ ହେବ, ଯେଉଁ ଜାଗାରେ ବିଲ୍ଡିଂ ହେବ, ସେଠି ଏଭିକ୍ସନ୍ ଚାଲିଛି। ଆମର ଜିଲ୍ଲାପାଳ ମହୋଦୟ ତାଙ୍କର ଟିମ୍କୁ ନେଇକି ଯେଉଁ ସବୁ କାର୍ଯ୍ୟ କରିବା କଥା ସେ ଦିଗରେ କରିବେ। ଆଉ ଆମେ ସମସ୍ତେ ମିଶିକି ଗୋଟେ ନିର୍ଣ୍ଣୟ ନେଲୁ, ଗଭର୍ଣ୍ଣିଂ ବଡି ତରଫରୁ ନିର୍ଣ୍ଣୟ ନିଆଗଲା ଯେ ଏଇଟା କେମିତି ସୁନ୍ଦର ଭାବରେ ଏଇ ଯେ 60ଟା ସିଟ୍ର PGI post graduate institute ବହୁତ ଶୀଘ୍ର ଆରମ୍ଭ ହେବ, ଏ ଦିଗରେ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଉ ତାପରେ ବର୍ତ୍ତମାନ ସାଙ୍କସନ୍ ସିଟ୍ ଯଦି କହିବେ, ମୁଁ କ୍ୟାପିଟାଲ ହସ୍ପିଟାଲରେ 553 ସାଙ୍କସନ୍ଡ ଖଟ ବେଡ୍, ଆଉ ଏଇଟା କିନ୍ତୁ ଫଙ୍କସନାଲ ଆମର 760 ଖଟ। ଆଜି ସମସ୍ତେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ରେକମେଣ୍ଡ କରିବୁ, ଆମେ ପ୍ରସ୍ତାବ ଦେବୁ, ରାଜ୍ୟ ସରକାରଙ୍କୁ ଦେବୁ, କେନ୍ଦ୍ର ସରକାରଙ୍କୁ ଦେବୁ ଯେ ଏଇ ଯେ 553 ସାଙ୍କସନ୍ଡ ଖଟ ଅଛି, ୟାକୁ 1000 ଖଟ କରାଯାଉ। ଆଉ ଆଗାମୀ ଦିନରେ ଏଇଟା ସମସ୍ତେ ମତ ପ୍ରକାଶ କଲେ ଯେ କ୍ୟାପିଟାଲ ହସ୍ପିଟାଲ ବହୁତ ଭଲ ସର୍ଭିସ୍ ଦେଉଛି, ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି। ଆଉ ଏ ଦିଗରେ ବହୁତ ବର୍ଷେ ବର୍ଷେ ଧରି ବହୁତ ବଢ଼ିଆ କାମ ଚାଲି ଆସୁଛି ଆଉ ସୁନ୍ଦର ବିଲ୍ଡିଂ ହେଇଛି, ସର୍ଭିସେସ୍ ବହୁତ ଭଲ ହେବା କଥା। ଆଉ ସମସ୍ତେ କହିଲେ ଯେ ଗୁଡ୍ ବେଟର୍ ହେବା କଥା, ବେଟର୍ ବେଷ୍ଟ ହେବା କଥା, ତ ଆମେ ବେଷ୍ଟ ହେବା ପାଇଁ ସମସ୍ତେ ଚେଷ୍ଟିତ ହେବା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।